ନିରାପଦ ନୁହେଁ ପ୍ଲାଷ୍ଟିକ ବୋତଲ ପାଣି। ବଜାରରେ ପ୍ଲାଷ୍ଟିକ ବୋତଲରେ ମିଳୁଥିବା ମିନେରାଲ ୱାଟର ଆଦୌ ସ୍ୱାସ୍ଥ୍ୟକର ନୁହେଁ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ଆମେ ଯେଉଁ ପାଣିକୁ ବିଶୁଦ୍ଧ ବୋଲି ଭାବୁଛୁ, ସେଥିରେ ପ୍ରାୟ 2.5 ଲକ୍ଷ ଅତି ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ରହିଛି। ଏହି ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ଗମ୍ଭୀର ରୋଗ ସୃଷ୍ଟି କରୁଛି। କୋଲମ୍ବିଆ ବିଶ୍ୱବିଦ୍ୟାଳୟ ଓ ରଟଗର୍ସ ବିଶ୍ୱବିଦ୍ୟାଳୟ ଅଧ୍ୟୟନରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 1 ଲିଟର ପ୍ଲାଷ୍ଟିକ ବୋତଲ ପାଣିରେ ହାରାହାରି 2,40,000 ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ରହିଛି। ତନ୍ମଧ୍ୟରୁ 90% ପ୍ଲାଷ୍ଟିକର ନାନୋ କଣିକା ରହିଛି। ପୂର୍ବର ସମସ୍ତ ଆକଳନ ଅପେକ୍ଷା ଏହି ସଂଖ୍ୟା 100 ଗୁଣ ଅଧିକ। ଏହି ପ୍ଲାଷ୍ଟିକ କଣିକାଗୁଡ଼ିକର ଲମ୍ବ 1 ମାଇକ୍ରୋମିଟର ଠାରୁ ମଧ୍ୟ କମ୍, ଅର୍ଥାତ୍ ମଣିଷ କେଶ ମୁଟେଇର ଏକ ସପ୍ତମାଂଶ। ମାଇକ୍ରୋପ୍ଲାଷ୍ଟିକ ତୁଳନାରେ ନାନୋପ୍ଲାଷ୍ଟିକ ମଣିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଦକାରକ। ଏଗୁଡ଼ିକ ଏତେ କ୍ଷୁଦ୍ର ଯେ ମାନବ କଣିକାକୁ ଭେଦ କରି ରକ୍ତରେ ପ୍ରବେଶ କରନ୍ତି ଏବଂ ବିଭିନ୍ନ ଅଙ୍ଗ ଉପରେ ପ୍ରଭାବ ପକାନ୍ତି। ପ୍ଲାସେଣ୍ଟା ଜରିଆରେ ଗର୍ଭସ୍ଥ ଶିଶୁଙ୍କ ଶରୀରରେ ମଧ୍ୟ ଅତିକ୍ରମ କରିପାରେ ନାନୋପ୍ଲାଷ୍ଟିକ। ଯଦି ଫିଲ୍ଟର ପାଣିରେ ନାନୋପ୍ଲାଷ୍ଟିକ ରହୁଛି, ତେବେ ବୋତଲ ପାଣିରେ ପ୍ଲାଷ୍ଟିକର ଉପସ୍ଥିତି ତାଠୁ ଅଧିକ। ବୋତଲ ପାଣିରେ ଏଗୁଡ଼ିକର ଉପସ୍ଥିତି ସମ୍ପର୍କରେ ବୈଜ୍ଞାନିକମାନେ ଆଶଙ୍କା କରୁଥିଲେ, କିନ୍ତୁ ନାନୋପ୍ଲାଷ୍ଟିକ କଣିକାଗୁଡ଼ିକୁ ପୃଥକ ଚିହ୍ନଟ କରିବାର ଟେକ୍ନୋଲୋଜି ନଥିଲା। ଏହାର ସମାଧାନ ଲାଗି ନୂଆ ମାଇକ୍ରୋସ୍କୋପି କୌଶଳ ଉଦ୍ଭାବନ ହେଲା। ବୈଜ୍ଞାନିକମାନେ ତଥ୍ୟ ଆଧାରିତ ଆଲଗୋରିଦମ ପ୍ରସ୍ତୁତ କଲେ। ଉଭୟଙ୍କୁ 25ଟି 1 ଲିଟର ଯୁକ୍ତ ପାଣି ବୋତଲର ବିଶ୍ଳେଷଣରେ ପ୍ରୟୋଗ କଲେ। ଅଧ୍ୟୟନ ଲାଗି ଆମେରିକାର ତିନି ଲୋକପ୍ରିୟ କମ୍ପାନୀର ପାଣି ବୋତଲ ବ୍ୟବହାର ହୋଇଥିଲା। ବିଶ୍ୱରେ ପ୍ରତିବର୍ଷ 450 ନିୟୁତ ଟନ୍ ପ୍ଲାଷ୍ଟିକ ଉତ୍ପନ୍ନ ହେଉଛି। ତନ୍ମଧ୍ୟରୁ ଅଧିକାଂଶ ଆବର୍ଜନାକୁ ଯାଉଛି। ପ୍ଲାଷ୍ଟିକର ବ୍ୟାପକତା ପ୍ରାକୃତିକ ରୂପେ ବିଘଟିତ ହୁଏ ନାହିଁ, ବରଂ ସମୟ ସହିତ ଛୋଟ ଛୋଟ ଖଣ୍ଡରେ ବିଭାଜିତ ହୁଏ। ପ୍ଲାଷ୍ଟିକ ପ୍ରଦୂଷଣ ପୃଥିବୀରେ ସର୍ବତ୍ର ଚିନ୍ତାର ବିଷୟ।